ଚାଲିଛି ପାର୍ବଣ ଋତୁ, ଆଉ ଦିନ କେଇଟା ପରେ ଆସିବ ଆଲୋକର ପର୍ବ ଦୀପାବଳି। ଏହା ପୂର୍ବରୁ ଏବେଠାରୁ ସକ୍ରିୟ ହେଲେଣି ବେଆଇନ ବାଣ ବ୍ୟବସାୟୀ। ବିନା ଲାଇସେନ୍ସରେ ବାଣ ପ୍ରସ୍ତୁତ କରିବା ସହ ବେଆଇନ ଭାବେ ଏହାକୁ ଗଚ୍ଛିତ ରଖୁଛନ୍ତି ଅସାଧୁ ବ୍ୟବସାୟୀ। ଏହି ବେଆଇନ ବାଣ କାରବାର ରୋକିବାକୁ ଅଣ୍ଟା ଭିଡ଼ିଛି ଖୋର୍ଦ୍ଧା ପୋଲିସ। ମଙ୍ଗଳବାର ବିପୁଳ ପରିମାଣର ବେଆଇନ ବାଣ ଜବତ କରିଛି ବାଘମାରି ପୋଲିସ। ବାଣ ପ୍ରସ୍ତୁତିର ପେଣ୍ଠସ୍ଥଳୀ କୁହାଯାଉଥିବା ବାଘମାରି ଥାନା ଅନ୍ତର୍ଗତ ଲେଖନପୁର ଗାଁରେ ମଙ୍ଗଳବାର ଚଢ଼ାଉ କରିଥିଲା ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଏହି ଚଢ଼ାଉ କରାଯାଇଥିଲା। ବିଲ ମଝିରେ ଥିବା ଏକ ନିର୍ଜନ ଘରୁ ବିପୁଳ ବାଣ ଜବତ କରାଯାଇଛି, ଯାହାର ମୂଲ୍ୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ।
ଗତକାଲି ଆମ ସବୁ ଥାନାମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା କି ଯେଉଁ ବି ଏରିଆରେ ଆଇଡେଣ୍ଟିଫାଏବଲ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ ଆଗରୁ ଥିଲା, ସେମାନଙ୍କର ଲାଇସେନ୍ସ ବର୍ତ୍ତମାନ ଏକ୍ଜିଷ୍ଟ କରୁଛି କି ନାହିଁ କି ଇଲିଗାଲି ପ୍ରୋସେସ୍ କରୁଛନ୍ତି, ତାକୁ ଆଇଡେଣ୍ଟିଫାଇ କରିବା ପାଇଁ। ସେଥିପାଇଁ ଆଜି ଆମ ବାଘମାରି ଥାନାର ଗୋଟେ ଟିମ୍ ଯେତେବେଳେ ଲଖନପୁର ଏରିଆରେ ପହଞ୍ଚିଲା, ସେ ଏରିଆରେ ସେମାନେ ଦେଖିଲେ କି ଗୋଟେ ତାଙ୍କ ଘରେ କିଛିଟା ବାଣ ଷ୍ଟକ୍ ହେଇକି ଅଛି। ଘରେ ତାଙ୍କ ଡିଟେଲ୍ ପଚାରିଲା ପରେ ସେତେବେଳେ ଜଣାପଡ଼ିଲା କି ତାଙ୍କ ପାଖରେ ଯେଉଁ ଲାଇସେନ୍ସଟି ଅଛି, ସେଟା ଏକ୍ସପାୟାର କରିଯାଇଛି ଆଣ୍ଡ ସେଟା ତାଙ୍କ ଫଙ୍କସନାଲ୍ ନାହିଁ। ବିଗତ କିଛି ମାସ ଆଗରୁ ଗୋଟେ ଅଘଟଣ ମଧ୍ୟ ହେଇଥିଲା, ଯେଉଁଥିରେ ତାଙ୍କ ପିତାଙ୍କର ଜୀବନ ଚାଲିଯାଇଥିଲା। ତ ଫର୍ଦର ସେଥିରେ ଇନଭେଷ୍ଟିଗେସନ୍ କଲାବେଳକୁ ଆହୁରି ତାଙ୍କର ଗୋଟେ ମେଜର ଗୋଡାଉନ୍ ଅଛି, ଯେଉଁଠୁ ଆମର ବିପୁଳ ପରିମାଣରେ ଆମର ବାଣ ଜବତ ହେଇଛି। ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ମାତ୍ରାର ଏଥିରେ ବାଣ ଜବତ ହେଇଛି। ତିନିଟି 407 ଗାଡ଼ି ଫୁଲ୍ ଆଉ ଗୋଟେ ଟାଟା ଏସ୍ ଫୁଲ୍ର ବାଣ ଟୋଟାଲ୍ ଏଥିରେ ଜବତ ହେଇଛି। କ୍ରାକର, ବମ୍, ଏଇ ଟାଇପ୍ର ସବୁ ବାଣ ସେଥିରେ ଅଛି। ତା ସହିତ ଏଇଟା ଗୋଟେ ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମଧ୍ୟ ଥିଲା, ଯେଉଁଥିରେ କି ଆମର ପୋଟାଶ, ଗନ୍ ପାଉଡ଼ର, ଗନ୍ଧକ, କରା, PVC powder, ରୁଖା ଏଗୁଡ଼ାକ ସବୁ ଜବତ ହେଇଛି। ଜଣେ ବ୍ୟକ୍ତି ଏଥିରେ ଆମର ଡିଟେନ୍ ହେଇଛନ୍ତି। ଆହୁରି ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି କି ଏଥିରେ କେଉଁମାନେ ମ୍ୟାନୁଫ୍ୟାକ୍ଚରିଂରେ ଇନଭଲ୍ଭ ଥିଲେ ଆଣ୍ଡ କେଉଁମାନେ ଯଦି ମାଇନର କିଛି ଚିଲଡ୍ରେନ୍ ମାନଙ୍କ ଇନଭଲ୍ଭମେଣ୍ଟ ଥିଲା କି ନାହିଁ, ସେଟା ଏବେ ଆମର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ବାଘମାରି ଥାନା ମଡେଲ ପିଏସ୍ର staff under the leadership of SDPO Khordha ଏଇ ରେଡ୍ଟି କଣ୍ଡକ୍ଟ କରିଥିଲେ, ଯେଉଁଥିରେ ସକ୍ସେସଫୁଲି ମୋର୍ ଦେନ୍ 15 ଲ୍ୟାକ୍ସର ବାଣ ଜବତ ହେଇଛି। ଆମର ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଲାଇଫ୍ ଆଣ୍ଡ ପ୍ରପର୍ଟି ଦୁଇଟା ଯାକୁ ସେଭ୍ କରିବା ପାଇଁ ପ୍ରିଭେଣ୍ଟିଭ୍ ମେଜର ହିସାବରେ ଏଇଟା ଗୋଟେ ଆମର ଆକ୍ସନ୍ ହେଉଛି ଆଣ୍ଡ ଏଇଟା ଆମର ଆକ୍ସନ୍ ଓରିଏଣ୍ଟେଡ୍ ରହିବ ଫର୍ଦର ଆଗାମୀ ଦିନରେ ମଧ୍ୟ। ପ୍ରୋସେସ୍ ଏହାର ଅଛି ଆମର। ଏଇଟା ସିଜ୍ ହେଲା ପରେ ତାର ଯେଉଁ ଆମର କାରବାଇ ହେବ, କୋର୍ଟକୁ ପ୍ରୋସିଡ଼ିଂ ଫରୱାର୍ଡ଼ିଂ ଯିବ, ଜିମା ଦିଆଯିବ। ତାପରେ ଆମର ଏହାର ଡିଷ୍ଟ୍ରକ୍ସନ୍ର ପ୍ରୋସେସ୍ ଆରମ୍ଭ କରାଯିବ।
ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ଏହି ବାଣ ଜବତ କରିଛି। ତିନୋଟି 407 ଓ ଗୋଟିଏ ଟାଟା ଏସିରେ ଜବତ ବାଣକୁ ଅଣାଯାଇଛି। ମାମଲାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବିନା ଲାଇସେନ୍ସରେ ବେଆଇନ ଭାବେ ବାଣ ପ୍ରସ୍ତୁତ କରୁଥିଲେ ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ରଞ୍ଜିତ ସାମନ୍ତରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।